ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 29 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଜିଓ ଲଞ୍ଚ କରିଛି ତିନୋଟି ଶସ୍ତା ପ୍ଲାନ୍। କେଉଁ ସବୁ ପ୍ଲାନ୍ ରହିଛି, ତା ସହିତ ମିଳିବ ମାଗଣା ଜିଓ ଫାଇର ଡିଭାଇସ୍, ସେ ବିଷୟରେ ଜାଣିବା। ଏଣିକି ରାତି 7ଟା ପରେ ମହିଳାମାନେ ଡ୍ୟୁଟି କରିବେ ନାହିଁ। ସରକାରୀ ଓ ବେସରକାରୀ ଅଫିସ ପାଇଁ କେଉଁ ରାଜ୍ୟ ସରକାର ଲାଗୁ କରିଛନ୍ତି ନୂଆ ନିୟମ, ସେ ବିଷୟରେ ଜାଣିବା। ତାପରେ ହେଉଛି, ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ଅଟେ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସିର ଖବର ରହିଛି। ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିପରି ଭାବରେ ଫାଇଦା ଉଠାଇବେ, ସେ ବିଷୟରେ ଜାଣିବା। ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କୁ ଝଟକା ଲାଗିଛି। ଜୁନ୍ 1ରୁ ବଦଳିଯିବ କେଉଁ ସବୁ ନିୟମ, ସେ ବିଷୟରେ ଜାଣିବା। ଜୁନ୍ 2ରୁ ଯୁକ୍ତ 2 ଖାତାର ମୂଲ୍ୟାୟନ ଆରମ୍ଭ। ସେପଟେ ଜୁନ୍ ମାସରୁ ମହଙ୍ଗା ହୋଇଯିବ ସିମେଣ୍ଟର ମୂଲ୍ୟ। ବଢ଼ି ବଢ଼ି ଚାଲିଛି ସୁନା। ଦିନକରେ କେତେ ଟଙ୍କା ମହଙ୍ଗା ହୋଇଛି, ସେ ବିଷୟରେ ଜାଣିବା। ଦଶମ ପାସ୍ କରିଥିଲେ ବିନା ପରୀକ୍ଷାରେ ପାଇପାରିବେ ସରକାରୀ ଚାକିରି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଜିଓ ଲଞ୍ଚ କରିଛି ତିନୋଟି ଶସ୍ତା ପ୍ଲାନ୍। ଏହା ସହିତ ମିଳିବ ମାଗଣାରେ ଜିଓ ଫାଇ ଡିଭାଇସ୍। ତେବେ ସୂଚନା ଅନୁସାରେ ଜିଓ ତିନୋଟି ନୂଆ ରିଚାର୍ଜ ପ୍ଲାନ୍ ଆଣିବାକୁ ଯାଉଛି। ଏହି ପ୍ଲାନ୍ ଗୁଡ଼ିକ ହେଉଛି ମାସିକ ପୋଷ୍ଟ ପେଡ୍ର ଇଣ୍ଟରନେଟ୍ର ପ୍ଲାନ୍, ଯାହାକୁ ଆପଣମାନେ 4G wireless hotspot ସହିତ ବ୍ୟବହାର କରିପାରିବେ। ଟେଲିକମ୍ ସର୍ଭିସର ପ୍ରୋଭାଇଡର 249, 299 ଏବଂ 349 ଟଙ୍କିଆ ତିନୋଟି ପ୍ଲାନ୍ ଲଞ୍ଚ କରିଛି। ଏହି ତିନୋଟି ପ୍ଲାନ୍ରେ ଅଲଗା ଅଲଗା ଡାଟା ଲିମିଟ୍ ରହିଛି। 249 ଟଙ୍କିଆ ପ୍ଲାନ୍ରେ 30 ଜିବିର ଡାଟା ମିଳୁଥିବା ବେଳେ ଏହା 299 ଟଙ୍କିଆ ପ୍ଲାନ୍ରେ 40 ଜିବିର ଡାଟା ଓ 349 ଟଙ୍କିଆ ପ୍ଲାନ୍ରେ 50 ଜିବିର ଡାଟା ମିଳୁଛି। ଏହି ତିନୋଟି ଯାକ ପ୍ଲାନ୍ର ଅବଧି ଏକ ମାସ। ଏହି ଯୋଜନାରେ କେବଳ ଡାଟା ମିଳିବ। କମ୍ପାନୀ ତାର ବ୍ୟବସାୟୀ ଗ୍ରାହକଙ୍କୁ ଲକ୍ଷ୍ୟ କରି ଏହି ପ୍ଲାନ୍ ଲଞ୍ଚ କରିଛି। ତେବେ ଏଥିରେ ମାଗଣା ଏସ୍ଏମ୍ଏସ୍ର ସୁବିଧା ନାହିଁ। ଏହି ପ୍ଲାନ୍ ସହିତ ଆପଣଙ୍କୁ ଜିଓ ଫାଇ ଡିଭାଇସ୍ ମଧ୍ୟ ମିଳିବ। ଏହାକୁ ଆପଣ ବ୍ୟବହାର କରି ଫେରାଇ ମଧ୍ୟ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ରାତି 7ଟା ପରେ ମହିଳାମାନେ ଡ୍ୟୁଟି କରିବେ ନାହିଁ। ସରକାରୀ କିମ୍ବା ବେସରକାରୀ ଅଫିସ ପାଇଁ କେଉଁ ରାଜ୍ୟ ସରକାର ଲାଗୁ କରିଛନ୍ତି ଏହି ନିୟମ? ତେବେ ସୂଚନା ଅନୁସାରେ ମହିଳାମାନେ ନାଇଟ୍ ସିଫ୍ଟ ନେଇ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ତେବେ ଏହି ନିୟମ ଉଭୟ ସରକାରୀ ଓ ବେସରକାରୀ ସେକ୍ଟରରେ ଲାଗୁ ହେବାକୁ ଯାଉଛି। ମହିଳାମାନେ ସନ୍ଧ୍ୟା 7ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ କାମ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ରିପୋର୍ଟ ମୁତାବକ ନିକଟରେ ଉତ୍ତରପ୍ରଦେଶର ସରକାର ଏପରି ଏକ ନିୟମ ଲାଗୁ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ଅଟେ, ନଚେତ୍ ଦେବାକୁ ପଡ଼ିବ ଜରିମାନା। ତେବେ ସୂଚନା ଅନୁସାରେ ଏଣିକି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବିନା କୌଣସି ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ। ନୂଆ ପୁରୁଣା ସମସ୍ତ ଗାଡ଼ିର ଏହି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ତେବେ 2019 ମସିହାରୁ ପଞ୍ଜୀକୃତ ସମସ୍ତ ଗାଡ଼ିର ଏହି ନମ୍ବର ପ୍ଲେଟ୍ ବ୍ୟବହାର ହେଉଥିବା ବେଳେ 2019 ମସିହା ପୂର୍ବରୁ ପଞ୍ଜୀକୃତ ହେଉଥିବା ପୁରୁଣା ଗାଡ଼ିଗୁଡ଼ିକର ପୁରୁଣା ନମ୍ବର ପ୍ଲେଟ୍ ରହିଛି। କିନ୍ତୁ ଏବେ ଆଉ ପୁରୁଣା ନମ୍ବର ପ୍ଲେଟ୍ ଚଳିବ ନାହିଁ। ନୂଆ ନମ୍ବର ପ୍ଲେଟ୍ ବ୍ୟବହାରକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ଏହି ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ କଡ଼ା ନିର୍ଦ୍ଦେଶ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସିର ଖବର ରହିଛି। ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ, କାହିଁକି ନା ହିତାଧିକାରୀଙ୍କୁ ଆଉ ଏକ ବଡ଼ ସୁଯୋଗ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଆଧାର ସହିତ ରାସନ କାର୍ଡ ସହିତ ଲିଙ୍କ କରିବାର ଶେଷ ତାରିଖ 31 ମାର୍ଚ୍ଚ ଥିଲା, କିନ୍ତୁ ଏବେ ଏହାକୁ ବୃଦ୍ଧି କରି 30 ଜୁନକୁ କରାଯାଇଛି। ତେବେ ଖାଦ୍ୟ ଓ ଯୋଗାଣ ବିଭାଗ ନେଇ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଘରେ ବସି ଆପଣମାନେ ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ uidai.gov.inକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର ନିଜର ଠିକଣା ଜିଲ୍ଲା, ରାଜ୍ୟ ସହିତ ପୂରଣ କରିବେ। ବର୍ତ୍ତମାନ ରାସନ କାର୍ଡ଼ ବେନିଫିଟ୍ସ ଉପରେ କ୍ଲିକ୍ କରିବେ। ଏହାର ଏବେ ଆଧାର number, ration card number, email ଠିକଣା ଏବଂ ମୋବାଇଲ ନମ୍ବର ପଞ୍ଜୀକୃତ କରିବେ। ବର୍ତ୍ତମାନ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଏଠାରେ ଓଟିପି ଦେବା ମାତ୍ରେ ସ୍କ୍ରିନ୍ରେ ପ୍ରୋସେସ୍ ଶେଷ ହେବାର ମେସେଜ୍ ପାଇଯିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କୁ ଝଟକା, ଜୁନ୍ 1ରୁ ବଦଳିଯିବ ନିୟମ। ତେବେ ବ୍ୟାଙ୍କର ଏହି ନିୟମ ଜୁନ୍ 1 ତାରିଖରୁ ଲାଗୁ ହୋଇଯିବ।
ବ୍ୟାଙ୍କ ଖାତାରେ ରଖାଯାଉଥିବା ସର୍ବନିମ୍ନ ଜମା ରାଶି ମଧ୍ୟ ବୃଦ୍ଧି କରାଯିବ। ଯଦି ଆପଣ ବର୍ଦ୍ଧିତ ରାଶି ରଖିବାର ସକ୍ଷମ ନୁହନ୍ତି, ତେବେ ମାସିକ ସେବା ଶୁଳ୍କ ମଧ୍ୟ ପୂର୍ବ ଅପେକ୍ଷା ଦେବାକୁ ପଡ଼ିବ। ତେବେ ବ୍ୟାଙ୍କ ତରଫରୁ ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ସଞ୍ଚୟ କିମ୍ବା ବେତନ ଖାତାରେ ଶୁଳ୍କ ଷ୍ଟକ୍ରୁ 2022 ଜୁନ୍ 1 ତାରିଖ ପରିବର୍ତ୍ତନ କରାଯାଇଛି। ସହର ଏବଂ ଗ୍ରାମାଞ୍ଚଳରେ ମାସିକ ସର୍ବନିମ୍ନ ବାଲାନ୍ସକୁ 15,000ରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଆକ୍ସିସ୍ ବ୍ୟାଙ୍କ ଗ୍ରାହକ ଯଦି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାରେ ସକ୍ଷମ ନ ହୁଅନ୍ତି, ତେବେ ପୂର୍ବ ଅପେକ୍ଷା ଅଧିକ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ମେଟ୍ରୋ ଏବଂ ସହରାଞ୍ଚଳ ପାଇଁ ଅଧିକ ମାସିକ ସର୍ଭିସ ଚାର୍ଜ ବର୍ତ୍ତମାନ 600 ଟଙ୍କା ହେବ। ସେମି ସହରାଞ୍ଚଳ ପାଇଁ ଏହା 300 ଟଙ୍କା ଏବଂ ଗ୍ରାମାଞ୍ଚଳ ପାଇଁ 250 ଟଙ୍କା ହେବ। National automated clearing house fail ହେଲେ ଶୁଳ୍କ ବୃଦ୍ଧି ପାଇଁ 500 ଟଙ୍କା କରିଦିଆଯାଇଛି। ଏହା ଆଧାରରେ ପ୍ରଥମ ଥର ରିଟର୍ଣ୍ଣ ହେବା ପାଇଁ 375 ଟଙ୍କା, ଦ୍ୱିତୀୟ ଥର ପାଇଁ 425 ଟଙ୍କା ଏବଂ ତୃତୀୟ ଥର ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଅଟୋ ଡେବିଟ୍ ଫେଲ୍। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜୁନ୍ 2ରୁ +2 ଖାତାର ମୂଲ୍ୟାୟନ ଆରମ୍ଭ। ତେବେ ସୂଚନା ଅନୁସାରେ ଜୁନ୍ 2 ତାରିଖରୁ ଯୁକ୍ତ 2 ଖାତା ମୂଲ୍ୟାୟନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖାହେବ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2ରୁ ଜୁନ୍ 12 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 13ରୁ ଜୁନ୍ 22 ଭିତରେ ଖାତା ଦେଖା ଶେଷ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜୁନ୍ ମାସରୁ ମହଙ୍ଗା ହୋଇଯିବ ସିମେଣ୍ଟର ମୂଲ୍ୟ। ତେବେ ସୂଚନା ଅନୁସାରେ ସାଧାରଣ ଜନତାଙ୍କ ଉପରେ ବିଭିନ୍ନ ଖାଦ୍ୟ ଜିନିଷ ତଥା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବୃଦ୍ଧି ପରେ ଏବେ ପୁଣି ଥରେ ଆଉ ଏକ ମହଙ୍ଗା ମାଡ଼ ହେବାକୁ ଯାଉଛି। ଆସନ୍ତା ମାସରେ ସିମେଣ୍ଟର ଦାମରେ ବୃଦ୍ଧି ସର୍ବସାଧାରଣଙ୍କୁ ଏକ ବଡ଼ ଝଟକା ଦେବ। ଇଣ୍ଡିଆ ସିମେଣ୍ଟ ସିମେଣ୍ଟ ମୂଲ୍ୟରେ 55 ଟଙ୍କା ବୃଦ୍ଧି କରିବା ପାଇଁ ଯୋଜନା କରିଛି। କମ୍ପାନୀ ଶୁକ୍ରବାର ଦିନ କହିଛି ଯେ ଏହି ବୃଦ୍ଧି ଏକା ସହ ହେବ ନାହିଁ। ଇଣ୍ଡିଆ ସିମେଣ୍ଟ ଉପାଧ୍ୟକ୍ଷ ଏମ୍ଡି ଏସ୍ ଶ୍ରୀନିବାସ କହିଛନ୍ତି ଯେ 1 ଜୁନରୁ ସିମେଣ୍ଟ ପ୍ରତି ବସ୍ତା 20 ଟଙ୍କା, 15 ଜୁନରୁ 15 ଟଙ୍କା ଏବଂ ଜୁଲାଇ 20, 1 ଜୁଲାଇରେ 20 ଟଙ୍କା ବୃଦ୍ଧି କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ି ବଢ଼ି ଚାଲିଛି ସୁନା, ଦିନକରେ କେତେ ଟଙ୍କା ମହଙ୍ଗ ହୋଇଯାଇଛି ସୁନା? ତେବେ ସୂଚନା ଅନୁସାରେ ପୁଣି ବଢ଼ିଛି ସୁନା ଏବଂ ରୂପାର ଦର। ଆଜି ସୁନା ପ୍ରତି 10 ଗ୍ରାମକୁ 259 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା ପ୍ରତି କିଲୋକୁ 933 ଟଙ୍କା ମହଙ୍ଗା ହୋଇଯାଇଛି। ପ୍ରତି 10 ଗ୍ରାମକୁ ସୁନା 249 ଟଙ୍କା ବୃଦ୍ଧି ପାଇ 51,204 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ପ୍ରତି କିଲୋକୁ 933 ଟଙ୍କା ବୃଦ୍ଧି ପାଇ 62,538 ଟଙ୍କାରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦଶମ ଶ୍ରେଣୀ ପାସ୍ କରିଥିଲେ ବିନା ପରୀକ୍ଷାରେ ପାଆନ୍ତୁ ସରକାରୀ ଚାକିରି। ତେବେ ସୂଚନା ଅନୁସାରେ ପଶ୍ଚିମ ରେଳବାଇ ବିଭିନ୍ନ ମଣ୍ଡଳ କର୍ମଶାଳାରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ପାଇଁ ଆବେଦନ ଜାରି କରିଛି। ତେବେ ଏଥିପାଇଁ ଅଫିସିଆଲ ୱେବସାଇଟ୍ rrcwr.coରେ ଆପଣମାନେ ଆବେଦନ କରିପାରିବେ। ଏଥିପାଇଁ ଆରମ୍ଭ ହୋଇଯାଇଛି 28 ତାରିଖରୁ, 28 ମେରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଆବେଦନ କରିବାର ଆରମ୍ଭ ତାରିଖ 28 ମେ ହୋଇଥିବା ବେଳେ ଆବେଦନ ତାରିଖ ଶେଷ ତାରିଖ ରହିଛି 27 ଜୁନ୍। ଖାଲି ଥିବା ପଦବୀ ସଂଖ୍ୟା 3612ଟି। କୌଣସି ପ୍ରାର୍ଥୀମାନେ ସ୍ୱୀକୃତିପ୍ରାପ୍ତ ଅନୁଦାନରୁ ଦଶମ ଶ୍ରେଣୀ ପାସ୍ କରିଥିବା ଉଚିତ। ଏହା ସହିତ ଟ୍ରେଡ୍ରେ ଆଇଟିଆଇ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଉଚିତ। ପ୍ରାର୍ଥୀଙ୍କ ବୟସ 15 ବର୍ଷ ହୋଇଥିବା ବେଳେ 24 ବର୍ଷରୁ ଅଧିକ ହୋଇନଥିବ।